କିଏ ହୃଦୟ ଭାଙ୍ଗି ଚାଲିଯାଏ ତ ହସିକି ବଞ୍ଚିବା ଶିଖ, କାହିଁକି ନା ପ୍ରେମ ଦୁନିଆରେ ଜବରଦସ୍ତି ପ୍ରେମ ହୋଇନଥାଏ। ତ ଭାଇ, ଆଜି ଭିଡ଼ିଓରେ ଜାଣିବା ଗୋଟେ ଭଲ ଝିଅଙ୍କୁ କେମିତି ଚିହ୍ନିବା, ଯାହାକି ଏହିସବୁ ବହୁତ ଜରୁରୀ ଜାଣିବା, ଯାହାଫଳରେ ତୁମେ ଜାଣିପାରିବ କିମ୍ବା ଚିହ୍ନି ପାରିବ ଗୋଟେ ଭଲ ଝିଅଙ୍କୁ, ଯାହାଫଳରେ ତୁମେ ଜାଣିପାରିବ ସେଇ ଝିଅ ଭଲ ଝିଅ ନା ଖରାପ ଝିଅ, ତ ଜାଣିପାରିବ। ତ ଭଲ ଝିଅକୁ କେମିତି ଚିହ୍ନିବେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ଗୋଟେ ଭଲ ଝିଅଙ୍କୁ କେମିତି ଚିହ୍ନିବେ। ଯାହା ପ୍ରଥମେ ଆସୁଛି, ଫାଲତୁର କଥାବାର୍ତ୍ତା କରୁନଥିବା ଝିଅ। ଯଦି ତୁମେ କୌଣସି ବି ଝିଅ ସହିତ ମିଶୁଛ ତ ସେ ଅଧିକା ଫାଲତୁର କଥାବାର୍ତ୍ତା କରୁନାହିଁ, ଆଉ ତୁମେ ଯାହା ପଚାରୁଛ ତାହାର ଖାଲି ଆନ୍ସର୍ ଦେଉଛି, ଯାହାକି ଅଧିକା ଫାଲତୁର କଥାବାର୍ତ୍ତା କରୁନାହିଁ, ତ ଜାଣିଯିବ ସେହି ଝିଅ ବହୁତ ଭଲ ଝିଅ। ହଁ, ମାନୁଛି ଲୋକ ତାଙ୍କ ସାମ୍ନାରେ କିଛି କହିବେ ନାହିଁ, କିନ୍ତୁ ପଛରେ ବହୁତ ଖରାପ ଝିଅ ବୋଲି କୁହନ୍ତି। ମୁଁ କହୁନାହିଁ, ଲୋକେ କୁହନ୍ତି। ଯଦି ଫାଲତୁର ଅଧିକା କଥାବାର୍ତ୍ତା କରୁଛ ତ ସେ ଗୋଟେ ଖରାପ ଝିଅରେ ଗଣା ହୋଇଥାଏ। ତ ନେକ୍ସଟ କେମିତି ଜାଣିପାରିବେ ନା କମ୍ ଲୋକଙ୍କ ସହ ସାଙ୍ଗ ହେବା। ଯେଉଁ ଝିଅ ଭଲ ହୋଇଥାଏ ତାର ଅଧିକା ସାଙ୍ଗ ନଥାନ୍ତି, କମ୍ ସାଙ୍ଗ ଥାନ୍ତି, କିନ୍ତୁ ଭଲ ହୋଇଥାନ୍ତି ସେମାନେ, ଯାହାକି ବହୁତ ଭଲ ଝିଅ। ଆଉ ଅଧିକା ପୁଅଙ୍କ ସହିତ ବି ଦୋସ୍ତି କରିବାକୁ ପସନ୍ଦ କରନ୍ତି ନାହିଁ। ତ ଏମିତି ଝିଅ ବହୁତ ଭଲ ହୋଇଥାନ୍ତି। ତ ନେକ୍ସଟ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅ? ସୋସିଆଲ ମିଡ଼ିଆ ଅଧିକା ୟୁଜ୍ କରୁନଥିବା ଝିଅ। ବହୁତ ଝିଅ ଏମିତି ହୋଇଥାନ୍ତି, 24 ଘଣ୍ଟାରୁ 20 ଘଣ୍ଟା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତି, ସୋସିଆଲ ମିଡ଼ିଆରେ ଗପସପ୍ କରନ୍ତି, ଯାହାଫଳରେ ଏହା ମଧ୍ୟ ଝିଅଙ୍କ ଚରିତ୍ର ଉପରେ ପ୍ରଭାବ ପକାଇଥାଏ, ଯାହାକି ସେମାନେ ବି ଗୋଟେ ଖରାପ ଝିଅରେ ଗଣା ହୋଇଥାନ୍ତି। ତ ନେକ୍ସଟ କେମିତି ଚିହ୍ନି ପାରିବେ ନା ନିଜ କାମ ଉପରେ ଧ୍ୟାନ ଦେଉଥିବା ଝିଅ ବହୁତ ଭଲ ଝିଅ। ଯେଉଁ ଝିଅ ଏପଟ ସେପଟ କଥାରେ ଧ୍ୟାନ ଦେଇନଥାଏ, ସେ ବହୁତ ଭଲ ଝିଅ। ଭଲ ଝିଅ ସବୁବେଳେ ନିଜର ପଢ଼ା ପ୍ରତି ଆଉ ନିଜର କାମ ଉପରେ ଧ୍ୟାନ ଦେଇଥାଏ, ଫାଲତୁର କାମରେ ନିଜର ସମୟ ବର୍ବାଦ କରିନଥାଏ, ତ ସେ ଝିଅ ବହୁତ ଭଲ ହୋଇଥାଏ। ନେକ୍ସଟ କେମିତି ଜାଣିପାରିବେ ନା ଗୋଟେ ଭଲ ଝିଅକୁ? ସମସ୍ତଙ୍କୁ କେୟାର କରୁଥିବା ଝିଅ। ଯେଉଁ ଝିଅ ସମସ୍ତଙ୍କୁ କେୟାର କରୁଥାଏ, ସମସ୍ତଙ୍କୁ ଭଲ ଆଉ ଭଲ ଲାଗିଥାଏ ସେମିତି ଝିଅଙ୍କୁ। ଭଲ ଝିଅ କେବେ ବି ଗରିବର ମଜାକ ଉଡ଼ାଇ ନଥାଏ, ତାଙ୍କୁ ସାନ୍ତ୍ୱନା ଦିଏ ଆଉ ନିଜ ପରିବାର ବାଲାଙ୍କୁ ସାହାଯ୍ୟ କରେ କିମ୍ବା ସାନ୍ତ୍ୱନା ଦିଏ। ତ ଏମିତି ଝିଅ ବହୁତ ଭଲ ଝିଅ। ତ ନେକ୍ସଟ ଯେଉଁ ଝିଅ ଆସୁଛି, ନିଶା ସେବନ କରୁନଥିବା ଝିଅ। ଆଜିକାଲି ବହୁତ ଝିଅ ଅଛନ୍ତି ନିଶା ସେବନ କରୁଛନ୍ତି, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ ଏମିତି ବହୁତ କିଛି ୟୁଜ୍ କରୁଛନ୍ତି, ଯାହାକି ଏମାନଙ୍କୁ ଚରିତ୍ରହୀନ ବୋଲି କୁହାଯାଏ, ଚରିତ୍ରହୀନ ଝିଅ କୁହନ୍ତି। କୌଣସି ମଣିଷ ଏମିତି ଝିଅ ସହ କଥା ହେବା କିମ୍ବା ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଯଦି ନିଶା ସେବନ କରୁନାହିଁ ତ ଜାଣିଯିବ ସେ ଗୋଟେ ଭଲ ଝିଅ। ତ ନେକ୍ସଟ କେମିତି ଜାଣିପାରିବେ ନା ନିଜ ଘର ଲୋକଙ୍କୁ ପ୍ରେମ କରୁଥିବା। ଯେଉଁ ଝିଅ ନିଜ ମା ବାପାଙ୍କୁ ବହୁତ ପ୍ରେମ କରୁଥିବ, ମା ବାପାକୁ ଇଜ୍ଜତ ଦେଉଥିବ, ନିଜର ଇଜ୍ଜତ ରଖୁଥିବ, ଭାଇ ଭଉଣୀ ସହ ହସ ମଜାରେ ରହୁଥିବ, ସେଇ ଝିଅ ବି ବହୁତ ଭଲ ହୋଇଥାଏ ଆଉ ସେ ବି ଗୋଟେ ଭଲ ଝିଅରେ ଗଣା ହୋଇଥାଏ। ତ ନେକ୍ସଟ କେମିତି ଚିହ୍ନି ପାରିବେ ନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଘର ବାହାରେ ରହୁନଥିବା ଝିଅ। ଆଜିକାଲି ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କରୁଛନ୍ତି, କୌଣସି କାମରେ ଯାଆନ୍ତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଉ ଘରକୁ ଫେରନ୍ତି ନାହିଁ। ହଁ, ମାନୁଛି ଯଦି କିଛି କାମ ଅଛି ତ ଲେଟ୍ ନାଇଟ୍ ହେଇଗଲା ତ କିଛି କଥା ନାହିଁ, କିନ୍ତୁ ଯଦି କିଛି କାମ ନାହିଁ, ଫାଲତୁରେ ସାଙ୍ଗଙ୍କ ସହ ମଜାମସ୍ତି ପାଇଁ ବାହାରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତ ଜାଣିଯିବ ସେ ଗୋଟେ ଖରାପ ଝିଅ ହୋଇଥାଏ। ଆଉ ଏମିତି ଝିଅଙ୍କଠୁ କିଲୋ କିଲୋମିଟର ଦୂରରେ ରହିବା ଦରକାର। I Hope ବୁଝିପାରୁଥିବ ଯେ ଭଲ ଝିଅଙ୍କୁ ଚିହ୍ନିବା କେମିତି, ଯାହାଫଳରେ ତୁମେ ଜାଣିପାରିବ ସେ ଭଲ ନା ଖରାପ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ସହିତ ଇନଷ୍ଟାଗ୍ରାମରେ କନେକ୍ଟ ହୋଇ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ଼୍ ଅଫିସିଆଲ୍, ତ ମେସେଜ୍ କରିପାରିବେ। Thank you so much.